ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାତ୍ୟାକୁ 13 ଦିନ ବିତିଲାଣି, ହେଲେ ବିଦ୍ୟୁତ ସଂଯୋଗ ନାହିଁ। ରାସ୍ତାକୁ ଓହ୍ଲାଇଲେ ଲୋକେ। ଏଯାଏଁ ବିଜୁଳି ସଂଯୋଗ ହୋଇପାରି ନାହିଁ, ମିଳୁନାହିଁ ପାଣି। ବାରମ୍ବାର ଦୌଡ଼ି ଦୌଡ଼ି କିଛି ଫଳ ନ ମିଳିବାରୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଜଗତସିଂହପୁରରେ ତୁରନ୍ତ ବିଜୁଳି ସଂଯୋଗ ଦାବିରେ ଆନ୍ଦୋଳନ କରୁଛନ୍ତି। ମାନବ ସମ୍ବଳ ଠିକଣା ଭାବରେ ବିନିଯୋଗ କରିବାରେ ଫେଲ୍ ମାରିଛି ବିଭାଗ। ଖାସ୍ ସେଥିପାଇଁ ବାରମ୍ବାର ବିଦ୍ୟୁତ ବିଭାଗ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଖାଲି ଜଗତସିଂହପୁରରେ ନୁହେଁ, ଭୁବନେଶ୍ୱରରେ ଏବେ ବି ସବୁଠାରେ ବିଦ୍ୟୁତ ସଂଯୋଗ ହୋଇନାହିଁ। ଦୀର୍ଘ 12 ଦିନ ପରେ ଆଲୋକିତ ହେବ ବଡ଼ଦାଣ୍ଡ। ବଡ଼ଦାଣ୍ଡର ନୀଳଚକ୍ରକୁ ଦେଖିବାର ସୌଭାଗ୍ୟ ମିଳିବ ଭକ୍ତଙ୍କୁ। ଦୀର୍ଘ 12 ଦିନର ଅନ୍ଧକାରମୟ ଜୀବନ ଯାତ୍ରା ପରେ ଆଲୋକ ଦେଖିଛନ୍ତି ପୁରୀ ବାସିନ୍ଦା। ସେହିପରି ଫୋନି ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ପୁରୀ ବଡ଼ଦାଣ୍ଡ ଆଜି ଆଲୋକିତ ହେବାର ସମ୍ଭାବନା ଦେଖାଯାଇଛି। ଚଳଚଞ୍ଚଳ ପୁରୀ ଜିଲ୍ଲା ଫୋନିର କରାଳ ରୂପ ଦେଖିଥିଲା। କେଇ ଘଣ୍ଟା ମଧ୍ୟରେ ସବୁକିଛି ଛାରଖାର କରିଦେଇଥିଲା ଫୋନି। ବିଦ୍ୟୁତ ଯୋଗାଣଠାରୁ ଆରମ୍ଭ କରି ପାନୀୟ ଜଳ ପିଇବାକୁ ପାଇନଥିଲେ ପୁରୀ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ବାଲିଘାଟ ଗ୍ରିଡକୁ ବିଦ୍ୟୁତ ଦିଆଯାଇଛି। ଫୋନି ତାଣ୍ଡବରେ ଓଡ଼ିଶାରେ 11,942 କୋଟିର କ୍ଷୟକ୍ଷତି, ସବୁଠାରେ ମିଳୁଛି ସହାୟତାର ହାତ। ବାତ୍ୟା ଫୋନି ଓଡ଼ିଶାରେ ତାଣ୍ଡବ ରଚିଛି। ବାତ୍ୟାରେ ହୋଇଥିବା 11,942 କୋଟିର କ୍ଷୟକ୍ଷତିର ରିପୋର୍ଟ ପ୍ରକାଶ ପାଇଛି। ଫୋନି ବାତ୍ୟା ଯୋଗୁଁ ଓଡ଼ିଶାରେ କ୍ଷୟକ୍ଷତି ନେଇ ରାଜ୍ୟ ସରକାର ଆଜି ପ୍ରାଥମିକ ରିପୋର୍ଟ ପ୍ରକାଶ କରିଛନ୍ତି। ସେହି ରିପୋର୍ଟରେ କେଉଁ ବିଭାଗର କେତେ କ୍ଷତି ହୋଇଛି ତାହା ଉଲ୍ଲେଖ ରହିଛି। କେନ୍ଦ୍ରୀୟ ଟିମ୍ ମଧ୍ୟ 3 ଦିନିଆ ଓଡ଼ିଶା ଗସ୍ତ କରି କ୍ଷୟକ୍ଷତି ଆକଳନ କରୁଛି। ତେଣୁ ରାଜ୍ୟ ସରକାର ଏହି ପ୍ରାଥମିକ ରିପୋର୍ଟ କେନ୍ଦ୍ରୀୟ ଟିମ୍କୁ ପ୍ରଦାନ କରି ଏନେଇ ଆଲୋଚନା କରିବେ। ସେପଟେ କେନ୍ଦ୍ର ରାଜନୀତି ହୋଇଛି ଗରମ। ମମତାଙ୍କୁ ଶାହାଙ୍କ ଚେତାବନୀ, ଯେତେ ହିଂସା ବଢ଼ାଇବ ସେତେ ପଦ୍ମ ଅଧିକ ଫୁଟିବ। ଦେଶରେ 6ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଲାଣି। ସମସ୍ତ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ହିଂସା ହେଉଛି। ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ହିଂସା ଘଟାଉଛନ୍ତି। ଯେଉଁଠି ହିଂସା ଅଧିକ ହୋଇଥାଏ, ସେଠି ଅଧିକ ପଦ୍ମ ଫୁଟିଥାଏ। ପଶ୍ଚିମବଙ୍ଗରେ ରୋଡ୍ ଶୋ ବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଟିଏମସିର ଅବଗଣନା ଆରମ୍ଭ ହୋଇଯାଇଛି। ମେ 23ରେ ଟିଏମସିର ଦିନ ଶେଷ ହେବ ବୋଲି ଶାହା ଚେତାବନୀ ଦେଇଛନ୍ତି। ଓଡ଼ିଶା ରାଜନୀତି ତହୁଁ ଗରମ। କେନ୍ଦ୍ରରେ ସରକାର ଗଠନ ପାଇଁ ଗୋଡ଼ାଣିଆ ସାଜିଛନ୍ତି ନବୀନ। ବାତ୍ୟା ପ୍ରଶଂସା ପଛରେ ରହିଛି ବଡ଼ ରହସ୍ୟ। ସବୁବେଳେ କେନ୍ଦ୍ର ଅବହେଳା କଥା ଜପି ଆସୁଥିବା ନବୀନ ଏଥର କିନ୍ତୁ କେନ୍ଦ୍ରର ସହାୟତାକୁ ଦେଇଛନ୍ତି ସାବାସୀ। ଫୋନି ବାତ୍ୟା ପରେ ଓଡ଼ିଶାର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଅଜାଡ଼ି ଦେଇଛନ୍ତି ସହାୟତା। ଆଉ ଓଡ଼ିଶାର ପୁନର୍ନିର୍ମାଣରେ ଅର୍ଥ ବାଧକ ସାଜିବ ନାହିଁ। ମ୍ୟାନ୍, ମନି ଓ ମେସିନ୍ ସବୁ ସହାୟତା ଯୋଗାଇ ଦେବା ନେଇ ପରମ୍ପରା ଭାଙ୍ଗି ରାଜ୍ୟ ସରକାର କ୍ଷୟକ୍ଷତି ଆକଳନର ରିପୋର୍ଟ ଦେବା ପୂର୍ବରୁ ମୋଦି ସରକାର ବଢ଼ାଇଛନ୍ତି ସହଯୋଗର ହାତ। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମମତାଙ୍କ କାର୍ଟୁନ ଭାଇରାଲ ଘଟଣା, ପ୍ରିୟଙ୍କାଙ୍କ ଛଡ଼ା ନଯିବାରୁ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ ମମତା ବାନାର୍ଜୀଙ୍କ କାର୍ଟୁନ ଭାଇରାଲ କରିଥିବା ବିଜେପି ଯୁବ ମୋର୍ଚ୍ଚା ନେତ୍ରୀ ପ୍ରିୟଙ୍କା ବର୍ମାଙ୍କୁ ଜେଲରୁ ଛଡ଼ାଯିବାରେ ବିଳମ୍ବ ହୋଇଛି, ଯାହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜେଲରୁ ଖଲାସ କରିବାକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା ପୋଲିସ ତାଙ୍କୁ ଛାଡ଼ିନଥିବା ପ୍ରିୟଙ୍କାଙ୍କ ଓକିଲ ଆଜି କୋର୍ଟରେ କହିଛନ୍ତି। ଏହାକୁ ନେଇ ସୁପ୍ରିମକୋର୍ଟ କୋଲକାତା ସରକାରଙ୍କୁ ଜବାବ ମାଗିବାକୁ ବିଜେପି ନେତ୍ରୀଙ୍କୁ ସକାଳ 9:40ରେ ଛଡ଼ାଯିବ ବୋଲି କୁହାଯାଇଥିଲା। ମଙ୍ଗଳବାର ଜେଲରୁ ଖଲାସ କରିବା ନେଇ ଆଦେଶ ଦିଆଯାଇଥିଲେ ସୁଦ୍ଧା ପୋଲିସ ତାଙ୍କୁ ଛାଡ଼ିନାହିଁ। ଗଣତି ତାରିଖ ଯେତେ ପାଖ ହେଉଛି, ସେତେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। କିଏ ଜିତିବ, ସବୁ ଦଳର ନେତାଙ୍କ ଛାତି ଧଡ଼ଧଡ଼। ଜାତୀୟ ସମୀକରଣରେ ଓଡ଼ିଶାର ଭୂମିକା ନେଇ ଚର୍ଚ୍ଚା। ବିଜେଡି ଉପରେ ବିଜେପି ଓ କଂଗ୍ରେସର ନଜର। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନି ମାଡ଼ରେ ଉପକୂଳ ଓଡ଼ିଶାର ପୁରୀ ଓ ଭୁବନେଶ୍ୱର ସାଂଘାତିକ କ୍ଷତି ସହିଛି। ଏଠାରେ ଲୋକେ ଏବେ ବି ଜୀବନ ଜୀବିକାକୁ ନେଇ ସଂଘର୍ଷ ଜାରି ରଖିଛନ୍ତି। ବାତ୍ୟା ପରବର୍ତ୍ତୀ ପୁନର୍ନିର୍ମାଣରେ ପ୍ରଶାସନ ବ୍ୟସ୍ତତା ସତ୍ତ୍ୱେ ଆଉ 10 ଦିନରେ ଅର୍ଥାତ୍ ଆସନ୍ତା 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ଓ ନିର୍ବାଚନ ଫଳାଫଳ ନେଇ ଅବଗଣନା ଆରମ୍ଭ ହୋଇଗଲାଣି। ସେପଟେ ଦାମଙ୍କ ଦମ୍ଭୋକ୍ତି, ରାଜ୍ୟର 13ରୁ 14ଟି ଲୋକସଭା ଆସନ ଅକ୍ତିଆର କରିବ ବିଜେପି, କମିବ ବିଜେଡି ଆସନ। ନିର୍ବାଚନ ପରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାରେ ଅସୁବିଧା ନାହିଁ। 2019ର ଗଣିତ ବଡ଼ ଜଟିଳ। ଫୋନିର ପ୍ରକୋପ କମିଲା ବେଳକୁ ମେ 23କୁ ନେଇ ଚିନ୍ତା ବଢୁଛି। ପ୍ରଥମ ପ୍ରଶ୍ନ ଉଠୁଛି, ରାଜ୍ୟର ରାଜନୀତିରେ ହଲଚଲ କରିଥିବା ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ? ଆଉ ଯଦି ହେବେ, ଏଥର ବିଜେଡିର ଆସନ ସଂଖ୍ୟା କେତେ ରହିବ? ବିଜେପିର ସ୍ଥିତି କ'ଣ ରହିବ? ଦ୍ୱିତୀୟ ପ୍ରଶ୍ନ ହେଲା, କଂଗ୍ରେସ କେଉଁ ଭୂମିକାରେ ରହିବ? ତୃତୀୟ ପ୍ରଶ୍ନ ହେଉଛି, ଦିଲ୍ଲୀ ସରକାରରେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା କ'ଣ ରହିବ? 2019 ସମୀକରଣ କେଉଁ ବାଟରେ ଯିବ ଏବଂ କେଉଁ ଦିଗରେ ଯିବ, ଏହାକୁ ନେଇ ଅଙ୍କକଷା ଜାରି ରହିଛି। ତା ମଧ୍ୟରେ ବି ପାଟକୁରାକୁ ନେଇ ଭିନ୍ନ ଚର୍ଚ୍ଚା। ମୋର୍ଚ୍ଚା ଧରି ଗଡ଼ ଜଗିଛି ବିଜେଡି, ସକ୍ରିୟ ହୋଇ ମୁହଁତୋଡ଼ ଜବାବ ଦେଉଛି ବିଜେପି। ଆସନ୍ତା 23 ତାରିଖ ଦିନ ଭୋଟ ଗଣତି ହୋଇ ନିର୍ବାଚନ ଫଳାଫଳ ପ୍ରକାଶ ପାଉଥିବା ବେଳେ ଏକମାତ୍ର ବିଧାନସଭା କ୍ଷେତ୍ର ଅର୍ଥାତ୍ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଆସନ ରହିଯିବ। ହେଭିୱେଟ୍ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଦିବଂଗତ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ଥାନରେ ଦଳ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି।
ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନି ଆଳରେ ନିର୍ବାଚନ କମିଶନ ମେ 19 ତାରିଖରେ ହେବାକୁ ଥିବା ଏହି ଆସନ ଲାଗି ଭୋଟ ଗ୍ରହଣକୁ 2 ମାସ ଯାଏଁ ଘୁଞ୍ଚାଇ ଦେଇଛନ୍ତି। ଏହା ମଧ୍ୟରେ ଯେକୌଣସି ସମୟରେ ମତଦାନ ହୋଇପାରେ ବା ନିର୍ବାଚନ କମିଶନ ବିଳମ୍ବ କରିପାରନ୍ତି। ବିଳମ୍ବ ହେବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ବିଳମ୍ବରେ ପହଞ୍ଚିବ ଏବଂ କମ୍ ବର୍ଷିବ ବୋଲି ପାଣିପାଗ ବିଶେଷଜ୍ଞ ଭବିଷ୍ୟବାଣୀ କରିଛନ୍ତି। ସାଧାରଣତଃ ମୌସୁମୀ ମେ 20 ତାରିଖରେ ଆଣ୍ଡାମାନରେ ପହଞ୍ଚିଥାଏ। ଜୁନ୍ 1ରେ କେରଳ ଉପକୂଳ ଛୁଇଁଥାଏ। ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶାକୁ ଆସିଥାଏ। ତେବେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେବା ସମ୍ଭାବନା ରହିଛି। ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମେ 20 ବଦଳରେ 24 କିମ୍ବା 25 ତାରିଖରେ ପହଞ୍ଚିବ। ଜୁନ୍ 1 ବଦଳରେ 4 କିମ୍ବା 5 ତାରିଖରେ କେରଳ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏହାର 2 ସପ୍ତାହ ପରେ ଅର୍ଥାତ୍ ଜୁନ୍ 15ରୁ 18 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।